ରାଇରଙ୍ଗପୁରରେ ଭାଗବତ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ, କିଭଳି ଭାଗବତ ଜନ୍ମୋତ୍ସବକୁ ଭକ୍ତମାନେ ପାଳନ କରିଛନ୍ତି ସେ ସମ୍ପର୍କରେ ଏକ ରିପୋର୍ଟ।
ଏଠିକାର ଜଣେ ଝିଅ, ମୁଁ ସେକେଣ୍ଡ ଝିଅ। ମୋର ଯେବେଠୁ ମୁଁ ଜନ୍ମ ହେଇଛି, ସେବେଠୁ ଭାଗବତ ସଂସ୍କୃତି, ଭାଗବତ ଜନ୍ମ କ'ଣ, ମୁଁ ସବୁ କିଛି ଜାଣିଛି ସେ ବିଷୟରେ। ଆମର ଭାଗବତ ଗାଦି ଉପରେ ବି ବହୁତ ବିଶ୍ୱାସ, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଆମ ଜୀବନରେ ଦୁଃଖ କଷ୍ଟ ଯାହା ବି ଆସିଛି, ସବୁ ଏଇ ଭାଗବତ ବସି ଦୂର କରିଦେଇଛନ୍ତି। ସେଥିପାଇଁ ମୋର ବହୁତ ଏଇ ଠାକୁରଙ୍କ ଉପରେ ବିଶ୍ୱାସ। ଆଉ ସମସ୍ତେ ବି ଏଠି ଯେଉଁ ଆସିକି ପ୍ରସାଦ ଖାଆନ୍ତି, ସେବନ କରନ୍ତି। ଆଉ ମୋ ବାପାଙ୍କର, ପ୍ରକୃତରେ ମୋ ବାପାଙ୍କର ଯେଉଁ ଇଚ୍ଛା ଯେ ସମସ୍ତଙ୍କ ପ୍ରତି ଯେଉଁ ଆଗ୍ରହ, ସେଇ ଜିନିଷଟା ଆମେ ଛୁଆ ଛୋଟବେଳୁ ଶିଖିଛୁ। ଆଉ ମୋର ଇଚ୍ଛା ଏଇ ସଂସ୍କୃତି ମୁଁ ମୋ ଚାରି ତିନି ଭଉଣୀ, ଆମେ ଚାରି ଭଉଣୀ ସାରା ମିଶିକି ଆମେ ନିଶ୍ଚୟ ଏଇ ସଂସ୍କୃତିକୁ ଆଗକୁ ନେବା। ଆଉ ଏଇଭଳିଆ ପୂଜା, ଏଇଭଳିଆ ସମସ୍ତଙ୍କୁ
ସଂସ୍କୃତି ସାରା ଭାରତରେ ବହୁ ପ୍ରାଚୀନ ଏବଂ ବହୁ ମହାନ ମଧ୍ୟ। ତେଣୁ ସମସ୍ତେ ଭାଗବତ ବିଷୟରେ ଜାଣିବା ଦରକାର, ଅଧ୍ୟୟନ କରିବା ଦରକାର। ସମସ୍ତଙ୍କ ଘରେ ପୂଜା କରିବା ସମ୍ଭବ ନହେଲେ ସମସ୍ତେ ଜାଣିବା ଦରକାର ଏବଂ ପିଲାମାନଙ୍କୁ ପଢ଼ାଇବା ଦରକାର। ଏ ବିଷୟରେ ସ୍କୁଲ, କଲେଜ, କୋର୍ସ, ବିଭିନ୍ନ କୋର୍ସରେ ଏ ବିଷୟରେ ଛାତ୍ରମାନଙ୍କୁ ଶିକ୍ଷା ଦେବା ଦରକାର। ଏସବୁ ଜାଣିଲେ, ଭାରତର ମହାନ ସଂସ୍କୃତିକୁ ଜାଣିଲା ପରେ ଯାଇ ପିଲାମାନେ ନିଜକୁ ସତ୍ ମାର୍ଗରେ ନେଇପାରିବେ, ପରିଚାଳିତ କରିବେ। ଆପେ ଆପେ ତାଙ୍କ ମନ ହୃଦୟ ମଧ୍ୟରେ ସତ୍ ଭାବନା ଜାତ।
ମୁଦୁବିବ୍ରତେ ଦତ୍ୟାं ଧାରୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟଂ କୁର୍वते କୋଲ୍ୟାସ୍तं ଜୟତେ ହଳଂ ଛଳୟତେ କାରୁଣ୍ୟଂ ମାତନ୍ୱତେ ମ୍ଲେଚ୍ଛାନମୁଚୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଅଗଣିତ ଭାଗବତ ପ୍ରେମୀ ଭକ୍ତଙ୍କୁ ଆଜି ସ୍ୱ ଭାଗବତ ଜନ୍ମରେ ଅଶେଷ ଅଶେଷ କୃତଜ୍ଞତା। ଉକ୍ତ ଅନୁଷ୍ଠାନ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମହାନ୍ତି, ସୂର୍ଯ୍ୟମଣି ମହାନ୍ତି 1970 ମସିହା ସ୍ଥାପନ କରିଥିଲେ।
ମୋବାଇଲ।
ତାଙ୍କର ପୁତ୍ର ବର୍ତ୍ତମାନ ସୁନାମଧନ୍ୟ ସମାଜସେବୀ ଜଣେ ଏବଂ ଆମ କଲେଜର ମାନେ ଜଣେ ରିଟାୟାର୍ଡ ଯିଏ କର୍ମଚାରୀ, ସିଏ ବି ତାଙ୍କର ଅନୁଷ୍ଠାନକୁ ସୁବ୍ୟବସ୍ଥାରେ ଚଳେଇ ଆସିଛନ୍ତି ବର୍ତ୍ତମାନ। ଆଉ ଏଇ ଅନୁଷ୍ଠାନକୁ ଅନେକ ଭକ୍ତ ଆସିକି ତାଙ୍କର ମନସ୍କାମନା ପୂରଣ କରିଛନ୍ତି। ଠାକୁରଙ୍କର ନୀତି ନିୟମ ଠିକ୍ ହିସାବରେ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ଏଇ ଭାଗବତ ଜନ୍ମରେ ଆପଣଙ୍କର ଭାଗବତ ଜନ୍ମୋତ୍ସବ ପାଳନ ହୁଏ। ଯଜ୍ଞ, କର୍ମ, ହୋମ, ଦାନ, ଧର୍ମ, ଆପଣଙ୍କର ନାମ ସଂକୀର୍ତ୍ତନ ହୁଏ, ପ୍ରସାଦ ସେବନ ହୁଏ। ବହୁତ ଲୋକ ପ୍ରସାଦ ସେବନ କରି ଯାଆନ୍ତି। ଆଉ ଏଇ ଅନୁଷ୍ଠାନ ଆମର ଏଇ ଏରିଆର ପୁରା ପୁରାତନ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସମସ୍ତଙ୍କ ସହଯୋଗ କାମନା କରୁଛି।
ମୁଁ ସମ୍ବଲପୁରର ନିହାରଞ୍ଜନ ବହିଦାର। ଆମ ପବିତ୍ର ମହାନ୍ତିଙ୍କ ସମୁଦି, ସମୁଦି ଆମେ ସେଠିକି ପହଞ୍ଚିଲୁ। ବହୁତ ଦିନ ହେଲା ଆମକୁ ନିମନ୍ତ୍ରଣ ଆସୁଥିଲା। 2011ରେ ବାହାଘର ହୋଇଥିଲା ମୋ ପୁଅର ଏଠି। ସେଇଦିନଠୁ ଆମେ ଏ ସୌଭାଗ୍ୟ କରିପାରୁନଥିଲୁ। ଆଜି ଆମେ ସୌଭାଗ୍ୟ ପାଇଲୁ। ଏହି ଭାଗବତ ଜନ୍ମ ଗୋଟେ ମହାନ ପର୍ବ, ଏହାର ଗୋଟେ ବଡ଼ ବଡ଼ ପରମ୍ପରା। ଆଉ ମୋ ସମୁଦି ଏ ପରମ୍ପରାକୁ ବଜାୟ ରଖିଛନ୍ତି ବୋଲି ଆମେ ଗର୍ବ ଅନୁଭବ କରୁଛୁ। ଆଉ ଭଗବାନ ତାଙ୍କର ଦେହ ଭଲ ରଖନ୍ତୁ, ସେ ଯେମିତି ଆଗକୁ ଆହୁରି ଏ ପରମ୍ପରାକୁ ବଜାୟ ରଖିବେ ଏବଂ ସବୁ ସୁସ୍ଥ ରହିବେ, ଘର ପରମ୍ପରା ରହିବ, ଘର ସୁସ୍ଥ ରହିବ, ବାତାବରଣ ସୁସ୍ଥ ହେବ, ତାହା ସେଇ ଚେଷ୍ଟା କରିବେ। ତେଣୁ ମୋ ପ୍ରାର୍ଥନା ଏତିକି, କୃଷ୍ଣଙ୍କ ଠାରେ, ବିଷ୍ଣୁଙ୍କ ଠାରେ ଏବଂ ଭାଗବତ ଜନ୍ମ ପ୍ରତ୍ୟେକ ବର୍ଷ ଏଠି ପାଳନ ହଉ। ଆମେମାନେ ଚେଷ୍ଟା କରିବୁ ଏଠିକୁ ଆସିବା ପାଇଁ। ଏତିକି।
ମୋ ବାପା ସ୍ୱର୍ଗତ ସୂର୍ଯ୍ୟମଣି ମହାନ୍ତି। ଆମ ଘର ହେଉଛି ରାଇରଙ୍ଗପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼। ବାପା 1970 ମସିହାରେ ଏଇ ଭାଗବତ ଟୁଙ୍ଗି ଆମ ଘରେ ସ୍ଥାପନ କରିଥିଲେ। ଆମର ପୂର୍ବରୁ ଆମ ଗାଁ ଯେଉଁ କଟକ ଜିଲ୍ଲା ସାଲେପୁରରେ ଅଛି, ସେଠି ଆମ ଭାଗବତ ଗାଦି ଅଛନ୍ତି।
ତେଣୁ ସେଠୁ ତ ଆଉ ଜାଗା ନାହିଁ, ତେଣୁ ବାପା ଏଠି ସ୍ଥାପନା କରିଥିଲେ। ପ୍ରକୃତରେ ଭାଗବତ ଗାଦି କଟକରୁ ମୋ ବଡ଼ ଭଉଣୀ ଶ୍ୱଶୁର ଦେଇଥିଲେ। ଏଇ ତାଳପତ୍ର ପୋଥି ସହିତ ଆମ ଘରେ ଏ ଆଜିକୁ 53 ବର୍ଷ ଭଳି ପୂଜା ପାଇ ଆସୁଛନ୍ତି। ଏମିତି ସମାରୋହରେ ପୂଜା ଚାଲିଅଛି। ଆଉ ବାପା ବହୁତ ଗଲେଣି, କିନ୍ତୁ ପୂଜା କାର୍ଯ୍ୟକ୍ରମ ମୁଁ ଚଲେଇ ରଖିଛି। ବର୍ତ୍ତମାନ ମୁଁ ବହୁତ ଅସୁସ୍ଥ, କିନ୍ତୁ ଚେଷ୍ଟା କରୁଛି ପୂଜା କରିବା। ଆଉ ଏଥିରେ ଆମ ରାଇରଙ୍ଗପୁରର ଅଧିକାଂଶ ଲୋକ, ଯେତେକ ଭକ୍ତ ଅଛନ୍ତି, ଭାଗବତ ଭକ୍ତ, ସମସ୍ତେ ଆସି ସବୁ ଖୁବ ଖୁସିରେ ପୂଜା କରନ୍ତି। ଏବଂ ମୋତେ ଶ୍ରୀଯୁକ୍ତ ଶ୍ରୀନିବାସ ପତି, ଆମ ସ୍ଥାନୀୟ ଜଣେ ଦକ୍ଷ ପୂଜକ, ସିଏ ସବୁବେଳେ ସାହାଯ୍ୟ କରୁଛନ୍ତି। ଆଉ କାହ୍ନା ନନା ବୋଲି ଆଉ ଜଣେ ନନା, ସେ ସବୁଦିନ ଆସି ଭାଗବତ ଅଧ୍ୟାୟ ପଢ଼ନ୍ତି ଏବଂ ପୂଜା କରନ୍ତି। ଆମର ଚାଲିଅଛି ଜୀବନ, 53 ବର୍ଷ ହେଲାଣି ଚାଲିଛି ଆଉ।